ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ। ରୋହିତ, କୋହଲି, ପାଣ୍ଡ୍ୟା, ପନ୍ତ, ବୁମରା ଓ ସାମିଙ୍କୁ ବିଶ୍ରାମ। ଧାୱନ କ୍ୟାପ୍ଟେନ୍, ଫେରିଲେ ଚହର, ରାହୁଲ ତ୍ରିପାଠୀ ନୂଆ ମୁହଁ। ଅଗଷ୍ଟ 18ରୁ ଆରମ୍ଭ ହେଉଥିବା ଜିମ୍ବାୱେ ବିପକ୍ଷ ତିନିଟିକିଆ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ ବାମହାତୀ ଭେଟେରାନ ଓପନର ଶିଖର ଧାୱନ। ଏହି ସିରିଜ୍ ପାଇଁ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଓ ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦିଆଯାଇଛି। କେଏଲ୍ ରାହୁଲଙ୍କ ନାଁ ବିଚାରକୁ ଆସିନଥିବା ବେଳେ ୟଜୁବେନ୍ଦ୍ର ଚହଲ, ସୂର୍ଯ୍ୟକୁମାର ଯାଦବ ଓ ଭୁବନେଶ୍ୱର କୁମାରଙ୍କୁ ଦଳରେ ନିଆଯାଇନାହିଁ। ଆଇପିଏଲ୍ ପୂର୍ବରୁ ଆହତ ହୋଇଥିବା ଫାଷ୍ଟ ବୋଲର ଦୀପକ ଚହରଙ୍କ ସହ ଅଫ୍ ସ୍ପିନର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଓ ବାମହାତୀ ଚାଇନା ମ୍ୟାନ୍ କୁଲଦୀପ ଯାଦବ ଦଳକୁ ଫେରିଛନ୍ତି। ଚହର ଓ ସୁନ୍ଦର ଶେଷ ଥର ପାଇଁ ଗତ ଫେବୃଆରୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆ ପକ୍ଷରୁ ଦିନିକିଆ ଖେଳିଥିଲେ। ଜିମ୍ବାୱେ ବିପକ୍ଷ ସିରିଜ୍ ପାଇଁ 15 ଜଣିଆ ସ୍କ୍ୱାଡ୍ରେ ଅଧିନାୟକ ଶିଖର ଧୱନଙ୍କ ସହ ଦୁଇ ସ୍ପେଶାଲିଷ୍ଟ ଓପନର ଶୁଭମାନ ଗିଲ୍ ଓ ଋତୁରାଜ ଗାଏକ୍ୱାଡ ଅଛନ୍ତି। ରାହୁଲ ତ୍ରିପାଠୀଙ୍କୁ ଦିନିକିଆ ଦଳରେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ତ୍ରିପାଠୀଙ୍କ ସହ ଦୁଇ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ ଓ ଈଶାନ କିଶନ ଏବଂ ଦୀପକ ହୁଡା ମଧ୍ୟକ୍ରମ ବ୍ୟାଟିଂ ବିଶେଷଜ୍ଞ ରୂପେ ରହିଛନ୍ତି। ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର ଓ ଦୀପକ ଚହର ଅଲରାଉଣ୍ଡର ଭାବେ ସ୍ଥାନ ପାଇଥିବା ବେଳେ ଅଭେଶ ଖାନ, ପ୍ରସିଦ୍ଧ କ୍ରିଷ୍ଣା ଓ ମହମ୍ମଦ ସିରାଜ ଦ୍ରୁତ ବୋଲିଂ ବିଭାଗ ସମ୍ଭାଳିବେ। ଆଉ ସ୍ପେଶାଲିଷ୍ଟ ସ୍ପିନର ଭାବେ ସ୍କ୍ୱାଡ୍ରେ ବାମହାତୀ ରିଷ୍ଟ ସ୍ପିନର କୁଲଦୀପ ଯାଦବ ସାମିଲ ହୋଇଛନ୍ତି। ନଗଦ ଫର୍ମ ପାଇଁ ସଂଘର୍ଷ କରୁଥିବା ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ବୋଲି ପୂର୍ବରୁ ଆଲୋଚନା ହେଉଥିଲା, କିନ୍ତୁ ତାଙ୍କୁ 15 ଜଣିଆ ସ୍କ୍ୱାଡ୍ରେ ସାମିଲ କରାଯାଇନାହିଁ। ବରିଷ୍ଠମାନଙ୍କୁ ବିଶ୍ରାମ ଦେଇ ଆଉ ମାତ୍ର 15 ମାସ ପରେ ହେବାକୁ ଥିବା ଦିନିକିଆ ୱାର୍ଲଡ କପ୍ ପାଇଁ ଦଳର ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରୁଥିବା ବିସିସିଆଇ ଚୟନକର୍ତ୍ତା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାରେ ଏହି ପ୍ରକ୍ରିୟାରେ ବେଶ୍ ସଫଳ ସାବ୍ୟସ୍ତ ହୋଇଥିଲେ। ଶିଖର ଧୱନଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଯୁବ ଖେଳାଳିଙ୍କ ଚମକପ୍ରଦ ତଥା ସ୍ଥିର ପ୍ରଦର୍ଶନ ବଳରେ ଇଣ୍ଡିଜ୍କୁ ତା ନିଜ ମାଟିରେ 3-0ରେ ଧରାଶାୟୀ କରିଥିଲା। ନିଜେ ଅଧିନାୟକ ଶିଖର ଧାୱନ ଦମଦାର ପ୍ରଦର୍ଶନ କରି ଫ୍ରଣ୍ଟରୁ ଦଳକୁ ଲିଡ୍ କରିଥିବା ବେଳେ ଶୁଭମାନ ଗିଲ୍ ଓ ଅକ୍ଷର ପଟେଲଙ୍କ ସହ ବୋଲରମାନଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ଥିଲା। ଏବେ ଜିମ୍ବାୱେ ବିପକ୍ଷରେ ଚୂଡ଼ାନ୍ତ ଦଳରେ ସୁଯୋଗ ପାଇଲେ ଋତୁରାଜ ଗାଏକ୍ୱାଡ ଓ ରାହୁଲ ତ୍ରିପାଠୀ ମଧ୍ୟ ସେମାନଙ୍କ ଉପରେ ଚୟନକର୍ତ୍ତାଙ୍କର ଆସ୍ଥାର ପ୍ରମାଣ ଦେବେ। Bureau report, rising Odisha.